ଆଜିକାଲିର ଲୋକେ ବଦଳି ଗଲେଣି। କୋଉଠିକୁ ଯିବାର ହେଲେ
ପାଦ କିମ୍ବା ସାଇକେଲ ନୁହେଁ, ଗାଡ଼ି ମଟର ବ୍ୟବହାର କଲେଣି।
ରୋଷେଇ ଘରେ ତ ଏବେ ତାଲା ଝୁଲିଲାଣି।
ଆରେ ଜମାନା ପୁରା ସ୍ୱିଗି ଆଉ ଜମାଟୋର ହେଲାଣି।
ଲୋକେ ଏବେ ମୁଭି ଦେଖିବାକୁ ସମୟ କୋଉଠୁ ପାଇଲେଣି?
ଅନ୍ୟର ଘର କଥା ଜାଣିବାରେ ତାଙ୍କୁ ଭାରି ଇଚ୍ଛା। ବ୍ଲଗ୍ସ ଦେଖୁ ଦେଖୁ ତାଙ୍କ ସମୟ ନିଅଣ୍ଟ ହେଲାଣି।
କରୋନା ସମୟରେ ଦେଶର ସ୍ଥିତି ବହୁତ ଶୋଚନୀୟ ହୋଇଯାଇଥିଲା। ଟିଭିରେ ରାମାୟଣ ମହାଭାରତର ପ୍ରସାରଣ କରାଯାଉଥିଲା।
ହେଲେ ଗୋଟେ ସର୍ଭେରୁ ଜଣାଯାଇଥିଲା କି ରାମାୟଣ ମହାଭାରତ ଅପେକ୍ଷା ବିଗ୍ ବସ୍କୁ ଅଧିକ ଦେଖାଯାଉଥିଲା।
ଏବେ ହାଇ ହେଲୋର ଜମାନା। ଆଣ୍ଠୁ ମାଡ଼ି କିଏ ଏତେ ନମସ୍କାର ହେବ କୁହନା?
ତା ଛଡ଼ା ଇନଷ୍ଟାଗ୍ରାମ, ଫେସବୁକ୍ ଆଦି ଆମ ଉପରେ କରିଛି ଭାରି କରୁଣା। ହସଉଛି, କନ୍ଦଉଛି, ପୁଣି ଖୋଜି ଦେଉଛି ଦିୱାନୀ ପାଇଁ ତ ଦିୱାନା।
ଏବେ ଲୋକେ ଅନ୍ୟ ପାଖରେ ନିଜ ଇମ୍ପ୍ରେସନକୁ ବଢ଼ିବାକୁ ଯାଇ ଅଜାଣତରେ ଡିପ୍ରେସନକୁ ପଳେଇ ଗଲେଣି।
ନିଜର ନିଜତ୍ୱକୁ କାହା ପାଖରେ ବନ୍ଧା ରଖି ହ୍ୟାପିନେସକୁ ଭୁଲିଗଲେଣି।
ସତରେ ଲୋକେ କେତେ ବଦଳି ଗଲେଣି।
ସମାଜରେ ନିମ୍ବ ଗଛଟି ଏତେ ଆଉ ଦେଖିବାକୁ ମିଳୁନାହିଁ, ହେଲେ ଲୋକଙ୍କ ମଧ୍ୟରେ ତିକ୍ତତା ବଢ଼ିଗଲାଣି।
କଥାରେ ମଧୁରତା କମିଗଲାଣି, କିନ୍ତୁ ଶରୀରରେ ସୁଗାରର ମାତ୍ରା ବଢ଼ିଗଲାଣି।
ଟଙ୍କାର ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି ଯେ ଲୋକେ ଧୋକା ଆଉ ପ୍ରତାରଣାର ଶିକାର ହୋଇ ହୋଇ ଥକିଗଲେଣି।
ପୁଣି ଧନକେ ଚିଲ୍ଲୁ ମନକେ ଚିଲ୍ଲୁ ନାଇଁ କହି ଛି ଛି ରେ ନନି ଗୀତ ଗାଇଲେଣି।
ଏବେ ଧନୀ ଆଉ ମାନିକୁ ଚିହ୍ନିବା ସତରେ ଭାରି କଷ୍ଟ ହେଇଗଲାଣି।
କାହିଁକି ନା ଲୋକେ ଏବେ 1 ଗ୍ରାମ ଗୋଲ୍ଡ ପିନ୍ଧି ନିଜକୁ ସଜେଇ ହେଲେଣି।
ସତରେ ଲୋକେ କେତେ ବଦଳିଗଲେଣି।
ଏବେ ଲୋକଙ୍କ ପାଖରେ ହୃଦୟକୁ ବୁଝିବା ପାଇଁ ହୃଦୟ ନାହିଁ, ସେଠି ଭୟ ରାଜୁତି କରୁଛି।
ଲୋକେ ଆକୁତି ମିନତିର ଭାବକୁ ବୁଝିପାରୁନାହାନ୍ତି। ପ୍ରତି ଉତ୍ତର ଆଉ ଧମକର ଭାଷାକୁ ଗୁରୁତ୍ୱ ଦେଲେଣି।
ସତରେ ଲୋକେ କେତେ ବଦଳି ଗଲେଣି।